ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଚାଲ ଆଜି ସେଇ କାହାଣୀ ଶୁଣିବା, ଯାହାକି ମୀନାର ମା ରାଜୁ ଆଉ ମୀନାକୁ ଶୁଣଉଛନ୍ତି।
ପୁଣି କଣ ହେଲା ମା?
ପୁଣି ଜହ୍ନମାମୁ ତାଙ୍କ ଘରକୁ ଆସିଲେ ଆଉ ସେଇ ଦୁଇ ଜଣ ଭାଇ ଭଉଣୀଙ୍କୁ ଜୋଛନାର ପଣତରେ ଗୁଡ଼େଇ ହେଇ ଗୋଟେ ବହି ଦେଇଗଲେ।
ଆରେ ବା ମା!
ପୁଣି ସେ ଦୁଇ ଜଣ ଖୁବ୍ ମନ ଲଗେଇ ପାଠ ପଢିଲେ।
ମା, କେତେ ଭଲ ନା ଜହ୍ନମାମୁ? ମା, ସେ ଗୀତଟା ଶୁଣାଅ ନା ଜହ୍ନମାମୁର।
ହଉ ଶୁଣ। ଆ ଜହ୍ନମାମୁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆ ଜହ୍ନମାମୁ ସରଗ ଶଶୀ।
ମୀନା ଆଉ ରାଜୁ କାହାଣୀ ଶୁଣୁ ଶୁଣୁ ଶୋଇପଡ଼ିଲେ। ଆରେ, ଲାଗୁଛି ମୀନା ଶୋଇ ଶୋଇ ସପନ ଦୁନିଆରେ ପହଞ୍ଚିଗଲା। ଆଉ ଲାଗୁଛି ମୀନା ସହିତ ସେଠି ମିଶିବାକୁ କେହି ଜଣେ ଖାସ୍ ଲୋକ ଆସିଗଲେ।
ଜହ୍ନମାମୁ, ଜାଣିଛ, ମୁଁ ଆପଣଙ୍କୁ ମନେ ପକାଉଥିଲି ଆଉ ଆପଣ ଆସିଗଲେ।
ଆଚ୍ଛା କୁହ, ଆଜି ଦିନଟା ତମର କେମିତି କଟିଲା?
ବହୁତ ଭଲ ଥିଲା। ଆଉ ହଁ, ଜାଣିଛନ୍ତି ଜହ୍ନମାମୁ, ବାପା ମୋ ପାଇଁ ଆଜି ନୂଆ ଚପଲ ଆଣିଥିଲେ।
ଆଚ୍ଛା, ଲାଗୁଛି ନୂଆ ଚପଲ ପାଇ ତମେ ବହୁତ ଖୁସି ଅଛ।
ହଁ ମାମୁଁ, ବହୁତ ସୁନ୍ଦର ଚପଲ।
ମୀନା, ଆଜି ମୁଁ ଭାବୁଛି ଯଦି ମୀନା ଏତେ ଭଲ ଝିଅ, ତେବେ ମୀନାକୁ ମୁଁ ଗୋଟେ ପୁରସ୍କାର କାହିଁକି ନ ଦେବି? ମୀନା, ଯାହା ବି ତମର ଇଚ୍ଛା ଅଛି ସେଇଟା ମତେ କୁହ, ଆଉ ମୁଁ ତାକୁ ପୁରା କରିଦେବି।
ମୋ ପାଖରେ ତ ସବୁ ଅଛି ଜହ୍ନମାମୁ, କଣ ମାଗିବି?
କିଛି ବି ଭାବ, ଭାବ ମୀନା।
ଜହ୍ନମାମୁ, ମୋ ପାଖରେ ତ ବହୁତ ଭଲ ପାଉଥିବା ବାପା ମା ଅଛନ୍ତି, ଖେଳିବା ପାଇଁ ରାନୁ, ସୁମି ବହୁତ ସାଙ୍ଗମାନେ ଅଛନ୍ତି, ଆଉ ରାଜୁ, ମିଠୁ ବି ଅଛନ୍ତି, ଆଉ ମୋ ସ୍କୁଲ ବି ବହୁତ ବଢ଼ିଆ ଜହ୍ନମାମୁ। ଆଉ ଆମ ଦିଦି ମଧ୍ୟ ଆମକୁ ବହୁତ ଭଲ ପାଆନ୍ତି। ଆଉ ମାଗିବି ତ କଣ ମାଗିବି?
ତମେ ଭଲ ଭାବରେ ଭାବିନିଅ। ମୁଁ ପୁଣି କାଲି ଆସିବି, ସେତେବେଳେ ମାଗିନେବ।
ଠିକ ଅଛି ଜହ୍ନମାମୁ।
ଆଜି ତ ସକାଳୁ ସକାଳୁ ମୀନା ଖୁବ୍ ଖୁସି ଜଣାପଡୁଛି। ଚାଲ ଦେଖିବା କଥା କଣ।
ମା, କାଲି ରାତିରେ ଜହ୍ନମାମୁ ସପନରେ ଆସିଥିଲେ। ସେ ମୋତେ କହିଲେ ମୋର ଯେକୌଣସି ଗୋଟିଏ ଇଚ୍ଛାକୁ ପୂରଣ କରିବେ।
ଜାଣିଛୁ ମୀନା, ଜହ୍ନମାମୁ ଖାଲି ବହୁତ ଭଲ ପିଲାମାନଙ୍କ ପାଖକୁ ଆସନ୍ତି। ଯାହା ମାଗିବୁ କିନ୍ତୁ ବୁଝି ବିଚାରିକି ମାଗିବୁ ମା।
ହଁ ମା, ଏବେ ମୁଁ ଯାଉଛି, ନହେଲେ ସ୍କୁଲ ଡେରି ହେଇଯିବ। ଚାଲ ରାଜୁ, ଚାଲ ମିଠୁ। ତୁ କଣ ଭାବୁଛୁ ରାଜୁ?
ମୀନା, ମାକୁ ଯାହା କହୁଥିଲୁ କଣ ସତ?
ଜହ୍ନମାମୁ କଥା ତ? ହଁ, ବିଲକୁଲ ସତ। କାହିଁକି?
ତୋ ସ୍ୱପ୍ନରେ କାହିଁକି ଜହ୍ନମାମୁ ଆସିଲେ? ମା ତ କହୁଥିଲେ ମୁଁ ବି ଭଲ ପିଲା।
ଆରେ ରାଜୁ, ଟିକେ ଅପେକ୍ଷା କର। ମୁଁ ବଡ଼ ନା, ସେଥିପାଇଁ ଜହ୍ନମାମୁ ପ୍ରଥମେ ମୋ ସପନରେ ଆସିଲେ।
ଆଚ୍ଛା ମୀନା, ମୁଁ କହୁଛି ତୁ ଜହ୍ନମାମୁକୁ କଣ ମାଗିବୁ? ତୁ ଜାଣିଛୁ ନା, ମନୁ ପାଖରେ ଯେଉଁ ଚାବିବାଲା ଟ୍ରକ୍ ଅଛି ସେଇଟାକୁ ମାଗିବୁ।
ଚାବିବାଲା ଟ୍ରକ୍, ଚାବିବାଲା ଟ୍ରକ୍।
ଆଜି ତ ରାସ୍ତା ସାରା ପିଲାମାନେ ଜହ୍ନମାମୁଠୁ କଣ ମାଗିବେ ଏଇ କଥା ଭାବିବାରେ ଲାଗିଛନ୍ତି। ଆରେ, କଥା କଥାରେ କଣ ହେଇଗଲା ସବୁ?
ଇ ଛି, ଏଠି କଣ ଲାଗିଗଲା ମୋ ନୂଆ ଚପଲରେ?
ଇହି, କେତେ ଗନ୍ଧ ହଉଛି। ଲାଗୁଛି ଖୋଲା ଜାଗାରେ କିଏ ପାଇଖାନା ଯାଇଛି ବୋଧେ। ସେଇଠୁ ତ ଚପଲରେ ମଇଳା ଲାଗିଥିବ। କେଡେ ଅସନା ଲୋକ ଗୁଡାକ।
ଓ, ମୁଁ ଏବେ କେମିତି ସଫା କରିବି?
ଶୁଖିଲା ପତ୍ର ଗୁଡା ପଡିଛି ନା, ସେଥିରେ ସଫା କରିଦେ।
ନା ରାଜୁ, ଏଠି ତ ପାଣି ଟିକେ ବି ନାହିଁ ହାତ ଧୋଇବାକୁ। ମନେ ଅଛି ଦିଦି କଣ କହିଥିଲେ? ପ୍ରଥମେ ଖୋଲା ଜାଗାରେ ଶୌଚ କରିବା କଥା ନୁହେଁ।
କାହିଁକି ନା ଏଭଳି କଲେ କୀଟାଣୁ ବ୍ୟାପିବେ, ଆଉ ଯଦି ଆମ ହାତ ଅସନା ଅଛି ତାହେଲେ ଆମେ ବେମାରରେ ପଡ଼ିବା। ପ୍ରଥମେ ମୋ ଚପଲକୁ ଭଲ ଭାବରେ ଧୋଇ ତାପରେ ମୋ ହାତକୁ ସାବୁନରେ ଭଲ ଭାବରେ ଧୋଇବା ଦରକାର। ଛି, ମୋ ଚପଲ!
ଗୋଟେ କାମ କରିବା, ସରପଞ୍ଚ କାକାଙ୍କର ଘର ଏଇ ପାଖରେ, ଚାଲ ସେଠିକି ଯିବା।
ଆରେ ହଁ, ସରପଞ୍ଚ କାକା ଘର ବାହାରେ ଟ୍ୟୁବୱେଲ୍ ଅଛି, ଚାଲ।
ମୀନା, କଣ ହେଲା?
ସରପଞ୍ଚ କାକା, କେହି ଜଣେ ଖୋଲା ଜାଗାରେ ପାଇଖାନା କରିଥିଲା, ଆଉ କଥା କଥାରେ ମୋ ନଜର ରହିଲାନି, ତାପରେ ମୋ ଚପଲରେ ରାଗିଗଲା।
ଓ, ଏଇ କଥା। ଆ ଆ ମୀନା ମା, ମୁଁ ଟ୍ୟୁବୱେଲ୍ ମାରିଦଉଛି, ତୁ ଧୋଇନେ।
କିନ୍ତୁ ଗାଁ ବାଲା ଏଇ ଖୋଲା ଜାଗାରେ ପାଇଖାନା କାହିଁ ଯାଉଛନ୍ତି?
ଗାଁ ବାଲା ବି କଣ କରିବେ, ସମସ୍ତଙ୍କ ଘରେ ତ ପାଇଖାନା ନାହିଁ।
କିନ୍ତୁ ଖୋଲା ଜାଗାରେ ଶୌଚ ଯିବା ଠିକ ନୁହଁ କି ସମ୍ମାନଜନକ ବି ନୁହଁ।
ଆଉ କାକା, ସାପ ଆଉ ବିଛା କାମୁଡ଼ିବାର ଡର ବି ରହିଛି।
ହଁ।
କାକା, ହାତ ଧୋଇବାକୁ ମୁଁ ସାବୁନଟା ନେବି?
ହଁ ହଁ, ନେଇ ନେ।
ମୀନା, ତୁ ଆଜି ରାତିରେ ଜହ୍ନମାମୁ ଠାରୁ ତୋ ପାଇଁ ଗୋଟେ ନୂଆ ଚପଲ ମାଗିଦବୁ।
ଆରେ ମୀନା, ଶୋଇପଡ଼ିଲୁଣି ଏତେ ଶୀଘ୍ର?
ମା ମୀନାର ମୁଣ୍ଡକୁ ଆଉଁସି ଦେଇ ଚାଲିଗଲା। ଆଉ ସେପଟେ ମୀନାର ସପନରେ ଜହ୍ନମାମୁ ଆସିଗଲେ।
କଣ ମୀନା, ଲାଗୁଛି ତମେ ଭାବି ସାରିଛ ତମର କଣ ଦରକାର।
ହଁ ଜହ୍ନମାମୁ, ମୁଁ ଚାହୁଁଛି ଯେ ଗାଁରେ ସମସ୍ତଙ୍କ ଘରେ ପାଇଖାନା ହେଉ ଆଉ ସମସ୍ତେ ଶୌଚ ପାଇଁ ପାଇଖାନା ବ୍ୟବହାର କରନ୍ତୁ।
ତମେ ଏ କଥା କାହିଁକି ମାଗିଲ ମୀନା?
ଜହ୍ନମାମୁ, ଲୋକମାନେ ଆମ ଗାଁରେ ଖୋଲା ପଡ଼ିଆରେ ପାଇଖାନା ଯାଉଛନ୍ତି। ଯଦି ସମସ୍ତଙ୍କ ଘରେ ପାଇଖାନା ହୋଇଯିବ, ସମସ୍ତେ ତାକୁ ବ୍ୟବହାର କରିବେ, ପୁଣି କାହାରିକୁ ବେମାର ହେବ ନାହିଁ। କଣ ଆପଣ ମୋର ଏ ଇଚ୍ଛା ପୂରଣ କରିବେ?
ନିଶ୍ଚିତ ଭାବେ ପୂରଣ କରିବି।
ପୁଣି ସକାଳ ହେଇଗଲା। ମୀନା ରାଜୁ ଆଉ ମିଠୁ ସହିତ ସ୍କୁଲ ଚାଲିଗଲା। ଆରେ, ଆଜି ତ କମାଲ ହେଇଗଲା, ରାସ୍ତା ସଫା ସଫା ଦେଖାଯାଉଛି।
ଦେଖ, ମୁଁ କହିଥିଲି ନା, ଏବେ ଆଉ ଖୋଲା ଜାଗାରେ କେହି ଶୌଚ କରିବେ ନାହିଁ। ଜହ୍ନମାମୁ ତ।
କିନ୍ତୁ ସେପଟେ ମୀନା, ଇହି, ଏବେ ବି ତ ଅଳିଆ ଅଛି, ଆଉ ସେଠି ପିଲାମାନେ ଏବେ ବି ଇହି ଛି। ମୀନା, ଜହ୍ନମାମୁ ବୋଧେ ତୋ କଥା କରିନାହାନ୍ତି।
ମୀନା ଉଦାସ ହେଇଗଲା। ତାକୁ ଲାଗିଲା ଜହ୍ନମାମୁ ତା କଥା ରଖିଲେନି। ଏମିତି ଭାବୁ ଭାବୁ ମୀନା ସ୍କୁଲରେ ପହଞ୍ଚିଗଲା।
ପିଲାମାନେ ଦେଖ, ଆଜି ଆମମାନଙ୍କୁ ଦେଖା କରିବା ପାଇଁ କିଏ ଆସିଛନ୍ତି? ଗାଁର ସରପଞ୍ଚ। ଆଉ ସେ ତମମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ବାସ୍ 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 ପିଲାଏ, ପଞ୍ଚାୟତ ବହୁତ ଦିନରୁ ଏଇ କଥା ଉପରେ ବିଚାର କରୁଥିଲା ଯେ ଗାଁ ଲୋକମାନେ ଖୋଲା ଜାଗାରେ ଶୌଚ ନ କରିବା ପାଇଁ, କାହିଁକି ନା ଏମିତି କଲେ ରୋଗ ବ୍ୟାଧି ବ୍ୟାପିବ। ହଁ।
ହଁ ପିଲାମାନେ, ସରପଞ୍ଚ ବାବୁ ଠିକ କହିଛନ୍ତି।
କିନ୍ତୁ ଦିଦି, ଶୌଚ ପରେ ଆମେ ଯଦି ହାତ ସାବୁନରେ ନ ଧୋଇବା ତାହେଲେ ଆମେ ବେମାର ହୋଇଯିବା, କାହିଁକି ନା ଜୀବାଣୁମାନେ ସିଧା ଆମ ହାତରୁ ଶରୀର ଭିତରକୁ ଯାଇପାରନ୍ତି।
ଆଉ ଦିଦି, ପାଇଖାନା ବ୍ୟବହାର କଲେ ଆମ ସମ୍ମାନ ବି ବଢିଯିବ।
ହଁ ପିଲାମାନେ, ମୀନା ଆଉ ରାଜୁ ବିଲକୁଲ ଠିକ କହିଲେ। ଆଉ ଏବେ ଜରୁରୀ କଥା ହେଲା, ଖୋଲା ଜାଗାକୁ ଶୌଚ ଯିବା ପାଇଁ ଆମ ଘରଠାରୁ ଦୂରକୁ ଯାଉଥିଲେ। ଯଦି ଆମେ ଘରେ ଆଉ ସ୍କୁଲରେ ପାଇଖାନାର ବ୍ୟବହାର କରିବା, ତାହେଲେ ଆମେ ସୁରକ୍ଷିତ ରହିବା ଆଉ ବେମାରୀରୁ ମୁକ୍ତି ମିଳିଯିବ।
ଧନ୍ୟବାଦ ଦିଦି। ପିଲାମାନେ, ତମେ ସବୁ ଠିକ କହିଲ। ଏଥିପାଇଁ ପୁରା ଗାଁରେ ସମସ୍ତଙ୍କ ଘରେ ପାଇଖାନା ତିଆରି ହବ, ଆଉ ପ୍ରଥମ ପାଇଖାନା ତିଆରି ହବ ଆମର ଏଇ ସ୍କୁଲରେ। ତା କାମ ଆରମ୍ଭ ହେଇଗଲାଣି। ପିଲାମାନେ, ତମେ ସବୁ ତମର ପରିବାର ଆଉ ସାଙ୍ଗମାନଙ୍କୁ ପାଇଖାନା ବ୍ୟବହାର କରିବା ପାଇଁ ପରାମର୍ଶ ଦିଅ, ଠିକ ନା?
ହଁ।
ଜହ୍ନମାମୁ।
ମୀନା, ମୁଁ କଥା ଦେଇଥିଲି, ତାକୁ ପୂରା କଲି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଖୋଲାରେ ଶୌଚ କରିବା
ଜମା ଭଲ କଥା ନୁହେଁ।
ଆରେ ବା ମିଠୁ, ଏଇଟା ତ ଆମର ନୂଆ କବିତା ହେଇଗଲା।
ଖୋଲାରେ ଶୌଚ କରିବା ଜମା ଭଲ କଥା ନୁହଁ। ବୁଲି ବୁଲିକି କହି କହିକି ସଭିଙ୍କୁ ବୁଝାଇବା ଯାଇ, ଖୋଲାରେ ଶୌଚ କରିବା ଜମା ଭଲ କଥା ନୁହଁ। ବୁଲି ବୁଲିକି କହି କହିକି ସଭିଙ୍କୁ ବୁଝାଇବା ଯାଇ, ଖୋଲାରେ ଶୌଚ କରିବା ନାହିଁ।
ପିଲା ଛୁଆ ବୁଢ଼ା ବାପା ମା ବୋହୂ ଯେତେ ଅଛ ତୁମ ପରିବାର, ଜମି ବାଡ଼ି ବିଲ ଲାଗେ କେତେ ଭଲ, କର ପାଇଖାନା ବ୍ୟବହାର। ମାନ ସମ୍ମାନ ଆଉ ସୁରକ୍ଷାର ଏବେ ଟିକେ ଭାଇ ଚିନ୍ତା କର, ଖୋଲାରେ ଶୌଚ କରିଲେ ଭାଇ ଅପମାନ ଭାରି ଲାଗଇ।
ଖୋଲାରେ ଶୌଚ କରିବା ଜମା ଭଲ କଥା ନୁହଁ। ବୁଲି ବୁଲିକି କହି କହିକି ସଭିଙ୍କୁ ବୁଝାଇବା ଯାଇ, ଖୋଲାରେ ଶୌଚ କରିବା ଜମା ଭଲ କଥା ନୁହଁ। ବୁଲି ବୁଲିକି କହି କହିକି ସଭିଙ୍କୁ ବୁଝାଇବା ଯାଇ, ଖୋଲାରେ ଶୌଚ କରିବା ନାହିଁ।
ବଦଳି ଗଲାଣି ସମୟ ଏବେ, ବଦଳି ଗଲାଣି ଦେଶ ଆମର। ଗାଁ ଗାଁରେ ଶୌଚାଳୟ କରିଦିଅନ୍ତି ଏବେ ସରକାର। ଜଳୁଛି ଏବେ ବିଜୁଳି ବତି ଘର ଘର ଗାଁ ମାନଙ୍କରେ, ପାଇଖାନା ବି ଘର ଘର ଗାଁ, ସବୁ ଲୋକ ଖୁସି ମନରେ।
ସବୁ ଲୋକଙ୍କର ପାଇଖାନା, ନାହିଁ ରୋଗ ଶୋକ ଆଉ ଯାତନା। ଖୋଲାରେ ଶୌଚ କରିବା ଜମା ଭଲ କଥା ନୁହଁ। ବୁଲି ବୁଲିକି କହି କହିକି ସଭିଙ୍କୁ ବୁଝାଇବା ଯାଇ, ଖୋଲାରେ ଶୌଚ କରିବା ଜମା ଭଲ କଥା ନୁହଁ। ବୁଲି ବୁଲିକି କହି କହିକି ସଭିଙ୍କୁ ବୁଝାଇବା ଯାଇ, ଖୋଲାରେ ଶୌଚ କରିବା ନାହିଁ।
ଚାଲ ଆଜି ଦେଖିବା ମୀନାର ଟିଚର ଦିଦି କ୍ଲାସରେ ପିଲାମାନଙ୍କୁ କି କି ଖେଳ ସବୁ ଖେଳଉଛନ୍ତି।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ ଅକ୍ଷର ଏକ। ମୁଁ ତମମାନଙ୍କୁ ଗୋଟିଏ ଅକ୍ଷର ଦେବି, ଆଉ ସେ ଅକ୍ଷରରୁ ତମେମାନେ ମତେ କୌଣସି ବ୍ୟକ୍ତି, ସ୍ଥାନ, ପଶୁ କିମ୍ବା ବସ୍ତୁର ନାଁ କହିବ। ଠିକ ଅଛି?
ହଁ ଦିଦି।
ଆଜିର ଅକ୍ଷର ହେଲା ମ। ପ୍ରଥମେ ମତେ କୁହ ମରୁ କୌଣସି ପ୍ରଖ୍ୟାତ ବ୍ୟକ୍ତିଙ୍କ ନାମ।
ମମତା ବାନାର୍ଜୀ।
ଠିକ ଉତ୍ତର। ଆଉ ମମତା ବାନାର୍ଜୀ କିଏ ଥିଲେ?
ଜଣେ ନେତ୍ରୀ।
ସାବାସ ସୁମି। ଏବେ ତମେ କୁହ ମରୁ କୌଣସି ଜାଗାର ନାମ।
ମୁମ୍ବାଇ।
ସାବାସ। ଆଉ ମୁମ୍ବାଇ କୋଉଠି ଅଛି?
ମହାରାଷ୍ଟ୍ର। ସେ ରାଜ୍ୟର ରାଜଧାନୀ ଅଟେ।
ସାବାସ ରାଜୁ। ରାନୀ, ତୁ ଏବେ କହ ମ ଅକ୍ଷରରୁ ଗୋଟେ ପକ୍ଷୀର ନାମ।
ମୟୂର।
ଆଉ ଜାଣିଛ ମୟୂର ଆମର କଣ ଅଟେ?
ଆମର ରାଷ୍ଟ୍ର ପକ୍ଷୀ ଅଟେ ମୟୂର।
ଏବେ ତମେ କୁହ ଋତୁ, ମ ଅକ୍ଷରରୁ କୌଣସି ବସ୍ତୁର ନାମ।
ମାଠିଆ।
ସାବାସ। ମଜା ଆସିଲା ପିଲାମାନେ?
ବହୁତ ମଜା ଆସିଲା।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ,